ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 9/2/2026ରୁ 14/2/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରକୁ ନେଇ ଆମେ ଫଳାଫଳ ଉପରେ ବିଚାର କରିବା। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଆପଣଙ୍କର ସୋମବାର ଦିନଟିକୁ ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। ବିଶେଷ ଭାବରେ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କୌଣସି ରାଜକୀୟ କ୍ଷେତ୍ରରେ କୋର୍ଟ କଚେରୀ ହେଉ ବା ଅଦାଲତ ଜନିତ କ୍ଷେତ୍ରରେ ହେଉ ବା ଚାକିରି କ୍ଷେତ୍ରରେ ହେଉ, କିଛି ନା ଗୋଟେ ତ୍ରୁଟି ଦେଖା ଦେଇପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି। ତଥାପି ଭୂ ସମ୍ପତ୍ତି ପ୍ରତି ଟିକେ ଜଗି ରହି ଚଳିବା ଦରକାର। ଯଦି ଏ ସପ୍ତାହରେ ଆପଣ ଜାଗା ବାଡ଼ି କିଣିବାକୁ ଚାହୁଁଥାନ୍ତି, ଟିକେ ଆପଣଙ୍କ ପାଇଁ ଅସୁବିଧା ସଂକେତ ଟିକେ ରହୁଛି ଆଜ୍ଞା। ଟିକେ ଜଗି ରହି ଚଳିବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଆପଣଙ୍କ ପାଇଁ ଚାକିରିରେ ଯେଉଁ ହୁଏତ ଆପଣଙ୍କର ପ୍ରମୋସନ୍ ହେଇନପାରେ, ଉନ୍ନତି ପଦୋନ୍ନତି ନ ହେଇପାରେ, କିନ୍ତୁ ଯାହାହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ସ୍ଥିରତା ରହିଛି। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବାର ମଧ୍ୟ ସମ୍ଭାବନା ରହୁଛି। ଆପଣଙ୍କ ପାଇଁ ପ୍ରତି ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଟିକେ ଆରାଧନା କରନ୍ତୁ। ଗାଈଙ୍କୁ କିଛି ଖାଇବାକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଗୋ ସେବା ଟିକେ ରଖନ୍ତୁ। ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ରବିବାର ଏବଂ ମଙ୍ଗଳବାର ଟିକେ ଆପଣଙ୍କ ପାଇଁ ଅଶୁଭ ସଂକେତ ରହୁଛି ଆଜ୍ଞା। କିଛି ଶୁଭ କାର୍ଯ୍ୟରେ ଯଦି କିଛି ସଫଳତା ରହୁଛି, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ପ୍ରକାର ନୀଚ ଲୋକଙ୍କ ଦ୍ୱାରା ଟିକେ ଅପଦସ୍ଥ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ତେଣୁ ଅତି ଭାବେଗ ନଷ୍ଟା ସେ କ୍ଷେତ୍ରରେ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ ଏବଂ ପାରିବାରିକ ସ୍ତରରେ ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆପଣଙ୍କର କୃତିକା ନକ୍ଷତ୍ର, ମେଷ ରାଶି 3/1। ଆପଣଙ୍କ ପାଇଁ ରବିବାର ଏବଂ ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ବହୁତ ଭଲରେ କଟିବ। ବିଶେଷ ଭାବରେ ଶୁଭ କାର୍ଯ୍ୟରେ କିଛି ପ୍ରତିବନ୍ଧକ, ମାନସିକ ଅଶାନ୍ତି ଟିକେ ବଢ଼ିଯିବାର ସମ୍ଭାବନା ରହୁଛି। ହେବା ଭଳି କାର୍ଯ୍ୟରେ କିଛି ବିଳମ୍ବ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ତଥାପି କର୍ମକ୍ଷେତ୍ରରେ ଆପଣ ସ୍ଥିରତା ବଜାୟ ରଖିବେ। ଚାକିରିରେ ସ୍ଥିରତା ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି କରିବାକୁ ଚାହୁଁଥାନ୍ତି, ଏ ସପ୍ତାହ ଟିକେ ଜଗି ଯାଆନ୍ତୁ ଆଜ୍ଞା, କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ସହଯୋଗ କୌଣସି ନୀଚ ସ୍ତର ଲୋକଙ୍କ ଦ୍ୱାରା, ନିମ୍ନ ସ୍ତରର ଆପଣଙ୍କର ନିଚସ୍ଥ କର୍ମଚାରୀଙ୍କ ଦ୍ୱାରା କିଛି ଆଶ୍ୱାସନାମୂଳକ, କିଛିଟା ସାନ୍ତ୍ୱନାମୂଳକ ଶୁଭ ସୂଚନା ରହୁଛି। ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ନିବେଶରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। କିନ୍ତୁ ଶୁଭ କିଛିଟା ଆଶାତୀତ ଫଳରେ ଟିକେ ଊଣା ହେଇଯାଇପାରେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର 3/2, 4/2, 5/2। ଆରମ୍ଭ କରିବା ଆପଣଙ୍କର କୃତିକା ନକ୍ଷତ୍ର, ବୃଷ ରାଶି 3/2। ସୋମବାର ଏବଂ ବୁଧବାର ଟିକେ ଆପଣଙ୍କ ପାଇଁ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କେବଳ ଆପଣଙ୍କ ପାଇଁ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। ଟିକେ ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ଚିଡ଼ଚିଡ଼ା ସ୍ୱଭାବ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ମନସ୍ତାପ ଟିକେ ଦେଖାଦେଇପାରେ। ତଥାପି କର୍ମକ୍ଷେତ୍ରକୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ତେଣୁ ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। କିଛି ବନ୍ଧୁ ସହଯୋଗ ଆପଣ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ଗୁପ୍ତ ଶତ୍ରୁତା, ବନ୍ଧୁ ବିରୋଧ, ସୁଜନ ବିରୋଧ ଟିକେ ଲାଗି ରହିପାରେ। ଅତି ଭାବେ ଗୋରୁନଷ୍ଟା ଭଳି ଯୋଗ ଦେଖାଦେଉଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ମନସ୍ତାପ ଟିକେ ବଢ଼ିଯାଇପାରେ, କିନ୍ତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନା, ସାନ୍ତ୍ୱନାମୂଳକ ଯୋଗ ରହିଛି। ଭୂ ସମ୍ପତ୍ତି ଯୋଗ ରହିଛି। କେତେ ଗୁଡ଼ିଏ କାର୍ଯ୍ୟ କୋର୍ଟ କଚେରୀ ମାଲି ମକଦ୍ଦମା କାର୍ଯ୍ୟର ମଧ୍ୟ କିଛି ସମାଧାନ ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ରହିଛି। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଭଲରେ ଯଦିଓ ନୁହଁ କି ବହୁତ ଖରାପ ବି ନୁହେଁ। ଯାହାହେଲେ ବି ଚେଷ୍ଟା ବଳ ଆପଣ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ବହୁ କାର୍ଯ୍ୟ ହେବା ଭଳି କାର୍ଯ୍ୟର କିଛି ସିଦ୍ଧି ଲାଭ ରହିବ। କେବଳ ବେପାର ବାଣିଜ୍ୟକୁ ଟିକେ ଜଗି ରହି ଚଳନ୍ତୁ। ତଥାପି ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହିଛି, କିନ୍ତୁ ଆଶାତୀତ ଫଳରୁ ଟିକେ ଊଣା ହେଇଯାଇପାରେ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏ ସପ୍ତାହର ସ୍ଥିତିକୁ ଯଦି ଚିନ୍ତା କରାଯାଏ, କେବଳ କିଛିଟା ଶୁଭ ମାଙ୍ଗଳିକ କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେଇପାରେ। କିଛି ଗୋଟେ କାର୍ଯ୍ୟ ହେବା ଭଳି କାର୍ଯ୍ୟ ହାତ ପାହାନ୍ତିରୁ ଖସିଯିବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗର କିଛିଟା ସୂଚନା ମିଳୁଛି ଏବଂ ନୂତନ କର୍ମନିଯୁକ୍ତିର କିଛି ସୂଚନା ମିଳୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ଲାଭ ଯୋଗ ରହିଛି। ଆର୍ଥିକ ସ୍ତରରେ ଯେଉଁ ପ୍ରକାର ଆପଣ ଆଶା କରିଛନ୍ତି, ଆଶାର ଫଳ ମଧ୍ୟ କିଛି ମାତ୍ରାରେ ମିଳିବ ଆଜ୍ଞା, କିନ୍ତୁ ଧୈର୍ଯ୍ୟ ସହିତ ଟିକେ ମୁକାବିଲା କରନ୍ତୁ। ତା ସହିତ ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭଯୋଗ ରହିଛି। ଏ ସପ୍ତାହ ଯଦି ଆପଣ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ଆପଣ ସଫଳ ପାଇବେ। କିନ୍ତୁ କିଛିଟା ଶୁଭ ବା କିଛିଟା ମାନେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ର ହେଉ ବା କୌଣସି ଶୁଭ କାର୍ଯ୍ୟ ହେଉ, କିଛିଟା ତ୍ରୁଟି ରହିବ। କିଛିଟା ଗୁରୁଜନଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେ କ୍ଷେତ୍ରରେ ଟିକେ ଜଗି ରୁହନ୍ତୁ। ପ୍ରତ୍ୟହ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା ଟିକେ କରନ୍ତୁ, ନିଶ୍ଚିନ୍ତ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା। ଆପଣଙ୍କର 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ସୋମବାର ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ। ଆର୍ଥିକ ସ୍ତରରେ କିଛି ସୁଧାର ଆସିବ। ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କେବଳ ଆପଣଙ୍କ ପାଇଁ ଗୋଟିଏ ପ୍ରୋବ୍ଲେମ୍ ରହିବ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୌଣସି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କୌଣସି ଗୁରୁଶ୍ରେଣୀ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ, ପ୍ରତିଦ୍ୱନ୍ଦ୍ୱୀ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ଯଦି ଥାଏ, ତାହେଲେ ମଧ୍ୟ ଏଥିରେ ସମାଧାନ ମଧ୍ୟ ଆପଣଙ୍କର ଯୋଗ ରହିଛି। କୌଣସି ବନ୍ଧୁର ସହଯୋଗ ମଧ୍ୟ ଆପଣଙ୍କୁ ମିଳିଯିବ ଆଜ୍ଞା। ନୂତନ ବନ୍ଧୁ ଲାଭ ଭଳି ଯୋଗ, କିଛି ସାହାଯ୍ୟ ସହଯୋଗ ମିଳିବ ଆଉ ଋଣମୁକ୍ତ ହେଲା ଭଳି ଯୋଗ କିଛି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ମଙ୍ଗଳବାର ଏବଂ ଗୁରୁବାର ଟିକେ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛି ଆଜ୍ଞା। କିନ୍ତୁ କର୍ମକ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ, ଭୂ ସମ୍ପତ୍ତି ନେଇ ଟିକେ ଝମିଲା, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି। ଚାକିରିରେ କିଛିଟା ମାତ୍ରାରେ ସହଯୋଗ ପାଇବେ। ଅବଶ୍ୟ ପଦୋନ୍ନତି ନ ହୋଇପାରେ, କିନ୍ତୁ ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟ ଯାହା ବି ଆପଣ କରୁଛନ୍ତି, ସେଥିରେ ସହଯୋଗ ପାଇବେ। ନୂତନ ବେପାର ବାଣିଜ୍ୟ ଯଦି ଚେଷ୍ଟା କରୁଛନ୍ତି, ସେଥିରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ପାଉଛନ୍ତି। ବନ୍ଧୁ ସହଯୋଗ ପାଇବେ। କିନ୍ତୁ ଗୁପ୍ତ ଶତ୍ରୁତା, ନିଚ ଲୋକଙ୍କ ଠାରୁ ଟିକେ ଜଗି ରହି ଚଳିବେ। ଅତି ଭାବେ ଗୌରନଷ୍ଟା, ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରୁହନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଦିଗ୍ବିଜୟ ଯୁଗ ଭଳି ଯୋଗ ସାପ୍ତାହିକ ଏ ସପ୍ତାହର ଫଳ ଅନୁସାରେ ବହୁ କାର୍ଯ୍ୟ ଅକ୍ଲେଶରେ ସିଦ୍ଧି ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଆପଣଙ୍କର 7/3। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଖରାପ ରହୁଛି ଆଜ୍ଞା, କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ।
ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ଆଜ୍ଞା। ଯେଉଁ କାର୍ଯ୍ୟ ଆପଣଙ୍କର ସର୍ବକାର୍ଯ୍ୟ ସିଦ୍ଧି ଯୋଗ, ସୁସନ୍ତାନ ଲାଭ, ଅର୍ଥ ଲାଭ, ଚାକିରି ଉନ୍ନତି, ପଦୋନ୍ନତି, ନୂତନ କର୍ମ ନିଯୁକ୍ତି ଭଳି ଯୋଗ, ବହୁ ପ୍ରକାର ସମ୍ପଦ ମାନେ ଯାହାକୁ କୁହାଯାଏ ଆଜ୍ଞା, ଅତି ଶୁଭ ଯୋଗ ଆଜ୍ଞା ରହୁଛି ଆଜ୍ଞା। 9 ଗୋଟି ଗ୍ରହ ଆପଣଙ୍କ ପାଇଁ ଆଜ୍ଞା ଶୁଭଦାୟକ ରହୁଛନ୍ତି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ଭରପୁର ରହିବ ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ଟିକେ ମାନେ ଶିବଙ୍କର ଟିକେ ଆରାଧନା ଟିକେ କରନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳଦାୟକ ରହିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି 7/4। ବୁଧବାର ଏବଂ ଶୁକ୍ରବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲ ରହିଲା ଆଜ୍ଞା। ସୁବର୍ଣ୍ଣ ଯୋଗ ଆଜ୍ଞା, ଯେଉଁଟାକି ଗୋଲ୍ଡେନ୍ ଚାନ୍ସ, ଧନ ରତ୍ନ ଆଭୂଷଣ ଲାଭ ଯୋଗ, ମାନେ ଆପଣଙ୍କର ଅତି ଉତ୍ତମ ଯୋଗ ରହୁଛି ଆଜ୍ଞା। କର୍ମ କ୍ଷେତ୍ର ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପାରିବାରିକ ସବୁ କ୍ଷେତ୍ରରେ ସହଯୋଗ ପାଇବେ। ଅତି ଶୁଭ ଯୋଗ ରହୁଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଟିକେ ଶିବଙ୍କର ଆରାଧନା ରଖନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି 8/4। ଆପଣଙ୍କ ପାଇଁ ଶୁକ୍ରବାର ଦିନଟି ଟିକେ ଅଶୁଭ ରହୁଛି ଆଜ୍ଞା, ଅନ୍ୟ ଦିନ ଗୁଡ଼ିକ ଟିକେ ଭଲ ରହିବ। ବିଶେଷ ଭାବରେ ଶୁଭ ମାଙ୍ଗଳିକ ସ୍ତରରେ କିଛି ସହଯୋଗ ପାଇବେ। କେବଳ ଭୂ ସମ୍ପତ୍ତି, ରାଜକୀୟ, ନିଜର ଚାକିରି କ୍ଷେତ୍ରରେ ଟିକେ ଗୋଳମାଳ ରହିପାରେ, କାରଣ ଆପଣ ସିନିୟର ଅଫିସର ବା ସିନିୟର ଲୋକଙ୍କ ସହିତ ଟିକେ ମତଦ୍ୱନ୍ଦ୍ୱ ଦେଖା ଦେଇପାରେ, କିନ୍ତୁ କାର୍ଯ୍ୟସିଦ୍ଧି ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ନ ହୋଇପାରେ, କିନ୍ତୁ ଯାହାହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। କିନ୍ତୁ ମାନସିକ ସନ୍ତୁଳନ ଟିକେ ବଢ଼ିଯାଇପାରେ ଏବଂ ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଦେଖାଦେଇପାରେ। କିନ୍ତୁ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ତରରେ ସୁଧାର ଆସିବ। କୌଣସି ଶୁଭ ମାଙ୍ଗଳିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। କର୍ମ ନିଯୁକ୍ତିର କିଛି ସୂଚନା ଆପଣଙ୍କ ପାଇଁ ମିଳିବ ଆଜ୍ଞା, କିନ୍ତୁ ଟିକେ କଷିବାକୁ ପଡ଼ିବ। ତେଣୁ ଏ ସପ୍ତାହର ସ୍ଥିତି ଟିକେ କର୍ଷଣ ଯୋଗ ରହିଛି, ତେଣୁ କର୍ଷଣ ପାଇଁ ଟିକେ ଚେଷ୍ଟା ବଳ ଜାରି ରଖନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି 9/4। ରବିବାର ଏବଂ ଶନିବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲ ରହିବ। କେବଳ ବେପାର ବାଣିଜ୍ୟକୁ ଟିକେ ଜଗି ରହି ଚଳିବେ ଏବଂ ଭୋଗବିଳାସ କ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ଏବଂ ନୀଚ ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। ତଥାପି ଶୁଭ ମାଙ୍ଗଳିକ କାର୍ଯ୍ୟରେ ସ୍ଥିତିରେ କିଛିଟା ସହଯୋଗ ଆପଣଙ୍କୁ ମିଳିବ। ପାରିବାରିକ ସ୍ତରରେ କିଛି ସାହାଯ୍ୟ ସହଯୋଗ ମଧ୍ୟ ମିଳିବ, ବନ୍ଧୁ ସହଯୋଗ ମଧ୍ୟ ମିଳିବ। କିନ୍ତୁ ଅତି ଭାବପ୍ରୀତି ଠାରୁ ଟିକେ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏ ସପ୍ତାହର ସ୍ଥିତି ଅତି ଭାବେ ଗୋରୁନଷ୍ଟା ଭଳିଆ ଯୋଗ ରହୁଛି ଆଜ୍ଞା। ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ ହାତ ପାହାନ୍ତାରୁ ମଧ୍ୟ ସିଦ୍ଧି ଲାଭ ଯୋଗ ରହିଛି, ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି। କୌଣସି କାରଣରୁ ବି ଅର୍ଥ ମଧ୍ୟ ରହିବ, କିନ୍ତୁ ବେପାର ବାଣିଜ୍ୟକୁ ଟିକେ ଜଗି ରହି ଚଳନ୍ତୁ। ଭୋଗବିଳାସ କ୍ଷେତ୍ରରେ ଟିକେ ଦୂରରେ ରୁହନ୍ତୁ ଆଉ ବିଶେଷ ଭାବରେ ଚାଟୁକାର ଲୋକଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ। ଯେଉଁମାନେ ମାନେ ଅତି ମାନେ ଚାଟୁକାର କଥା କହି ଆପଣ ମନମୋହିତ କରିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କଠାରୁ ଟିକେ ଦୂରରେ ରହିଯାଆନ୍ତୁ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି 10/5। ଆପଣଙ୍କ ପାଇଁ ସୋମବାର ଦିନ ଟିକେ ଅଶୁଭ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ କୌଣସି ଶୁଭ କାର୍ଯ୍ୟରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ। ନିଜର ଚାକିରି ହେଉ ବା ରାଜକୀୟ କ୍ଷେତ୍ରରେ, କୋର୍ଟ କଚେରୀ ମାଲିମକଦ୍ଦମା କ୍ଷେତ୍ରରେ ହେଉ ବା କୌଣସି ଅଫିସିଆଲି କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ରହିପାରେ, ମତଭେଦ ଦେଖାଦେଇପାରେ। କିନ୍ତୁ ବେପାର ବାଣିଜ୍ୟରେ ଆପଣଙ୍କ ପାଇଁ ପରିବର୍ତ୍ତନ ଯୋଗ ରହିଛି। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଯୋଗ ରହିବ। ଆର୍ଥିକ ସ୍ତରରେ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ। ବହୁ ଗୁଡ଼ାଏ କାର୍ଯ୍ୟ ଆପଣଙ୍କର ହାତ ମୁଠାରୁ ଖସି ଯାଇପାରେ, କିନ୍ତୁ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧିର ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ଏ ଅନୁସାରେ ପ୍ରତ୍ୟେକ ଦିନ ଟିକେ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ଓଁ ନମୋ ଭଗବତେ ବାସୁଦେବାୟ ଟିକେ କରନ୍ତୁ।
ଗୋ ସେବା, ଟିକେ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ଆପଣ ପାଇଁ ରବିବାର, ମଙ୍ଗଳବାର ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। ବିଶେଷ ଭାବରେ କର୍ମକ୍ଷେତ୍ର ଟିକେ ପ୍ରତିବନ୍ଧକ, ନିଜର ଚେଷ୍ଟା ଗବେଷଣା ଦ୍ୱାରା କିଛିଟା ପ୍ରତିବନ୍ଧକ ରହୁଛି, ଦୁର୍ଘଟଣା ଜନିତ କିଛି ଆଭାସ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ବଢ଼ିଯିବ, ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି। ପାରିବାରିକ ସମସ୍ୟା ଟିକେ ଜଟିଳ ଦେଖାଦେବାର ସମ୍ଭାବନା ରହୁଛି, ମାନସିକ ଅଶାନ୍ତି ଟିକେ ବଢ଼ିବ। କିନ୍ତୁ ବିବାହ ଆଦି ସବୁ ମାଙ୍ଗଳ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ମଧ୍ୟ ପାଇବେ। ବହୁ କାର୍ଯ୍ୟ ଆପଣ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି କରିବାର ଯୋଗ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ କିଛି ରହୁଛି, ଯାହାକି ଋଣମୁକ୍ତ ହେଇ ନପାରନ୍ତି, କିଛି ଅର୍ଥ ପ୍ରାପ୍ତି ଯୋଗ ରହିବ, ଯାହାଦ୍ୱାରା କିଛିଟା ପାରିବାରିକ ସନ୍ତୁଳନରୁ କିଛିଟା ରକ୍ଷା ମିଳିବାର ସମ୍ଭାବନା ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଅଶୁଭ ଫଳ ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରିବା ପାଇଁ ଚେଷ୍ଟା କରନ୍ତୁ। ଗାଈ, ଗୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଶୁଭ କାର୍ଯ୍ୟରେ କିଛି ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କିଛିଟା କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟାର କିଛିଟା ସନ୍ତୁଳନ ଦେଖାଦେଇପାରେ, ମାନସିକ ତ୍ରୁଟିକୁ ଛାଡ଼ିଦେଲେ। କିନ୍ତୁ ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ବହୁ ଶୁଭ ଲାଭ ଯୋଗ ରହିଛି। ବହୁ ସମ୍ପତ୍ତି ଭୋଗବିଳାସ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଇଚ୍ଛାତନ୍ତ୍ରରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ। ଯେଉଁ କାର୍ଯ୍ୟ ହାତ ପାହାନ୍ତକୁ ଆସିବ, କିଛିଟା ବିଳମ୍ବ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ତେଣୁ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ଦେଖାଦେଇପାରେ, କିନ୍ତୁ ଯାହାହେଲେ ବି ସହଯୋଗ ଆପଣଙ୍କ ପାଇଁ ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଆପଣଙ୍କର ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଆରମ୍ଭ କରିବା ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କର ବିଶେଷ ଭାବରେ କର୍ମକ୍ଷେତ୍ରକୁ ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ ଏବଂ କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ବା କୌଣସି ଉଚ୍ଚସ୍ଥ ଅଫିସର ଚାକିରିରେ ଯଦି ଥାଏ, ଉଚ୍ଚସ୍ଥ ଅଫିସରଙ୍କ ଠାରୁ ଟିକେ ସତର୍କତା ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ନହେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି ଆଜ୍ଞା। କୌଣସି ଶୁଭ କାର୍ଯ୍ୟରେ ଟିକେ ପ୍ରତିବନ୍ଧକ, ସ୍ୱାସ୍ଥ୍ୟଗତ ସମସ୍ୟା, କାଁ ବା ଦୁର୍ଘଟଣା କିଛିଟା ଆଭାସ ଦେଖାଦେଇପାରେ। କିନ୍ତୁ ବିଳମ୍ବେ କାର୍ଯ୍ୟସିଦ୍ଧି, ବହୁ କାର୍ଯ୍ୟ ସିଦ୍ଧି ଲାଭ ଯୋଗର ମଧ୍ୟ ଯୋଗ ରହିଛି, ଅର୍ଥପ୍ରାପ୍ତି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣଙ୍କ ପାଇଁ ମିଳିବ ଏବଂ ପାରିବାରିକ ସ୍ତରରେ ଟିକେ ସୁଖ ସମୃଦ୍ଧି ସ୍ଥିତି କିଛିଟା ବଜାୟ ରଖିବେ ଏବଂ ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ମିଳିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ପ୍ରତ୍ୟେକ ଦିନ ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଆପଣଙ୍କ ପାଇଁ ମଙ୍ଗଳବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ଏ ସପ୍ତାହର ସ୍ଥିତି ଅନୁସାରେ ପାରିବାରିକ ସ୍ଥିତି ଟିକେ ବଢ଼ିଯିବ ଆଜ୍ଞା। ଶତ୍ରୁ ବୃଦ୍ଧି ଟିକେ ବଢ଼ିଯାଇପାରନ୍ତି। ଚାକିରିରେ ମଧ୍ୟ ଟିକେ ଅସ୍ଥିରତା ରହିପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଦେଖା ଦେଇପାରେ। ସନ୍ତାନ ସନ୍ତତି ଟିକେ କଷ୍ଟ ଅନୁଭବ କରିପାରନ୍ତି। ବହୁ ସମ୍ପତ୍ତି ଝମେଲା ଟିକେ ଦେଖା ଦେଇପାରେ। କିନ୍ତୁ ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧିର ଯୋଗ ରହିଛି ଏବଂ କିଛି କାର୍ଯ୍ୟ ସମାଧାନ ହେବାର ମଧ୍ୟ ଯୋଗ ରହିଛି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଯଦି ଆପଣ କରିବାକୁ ଚାହୁଁଛନ୍ତି, କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ସାନ୍ତ୍ୱନାମୂଳକ ପାଇବେ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ଆଶ୍ୱାସନା ମଧ୍ୟ ପାଇବେ। କିନ୍ତୁ ନିଚ ସ୍ତର ଲୋକଙ୍କ ଦ୍ୱାରା ଟିକେ ଜଗି ରହିବା ପାଇଁ ଚେଷ୍ଟା କରିବେ। ଆପଣ ନିଚସ୍ଥ କର୍ମଚାରୀ ହେଉ ବା ନିଚ ଲୋକଙ୍କ ଦ୍ୱାରା ହେଉ, ଟିକେ ବାକ୍ ବଚସା ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। କାରଣ କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ଭଳିଆ ସମସ୍ୟା ବି ମଧ୍ୟ ଦେଖା ଦେଇପାରେ। ଏପଟେ ସିନା ସମାଧାନ, କିନ୍ତୁ ସେପଟେ ପ୍ରତିଘାତ ଆସୁଛି ଆଜ୍ଞା। ତେଣୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ବୁଧବାର କିମ୍ବା ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ଫଳ ରହୁଛି ଆଜ୍ଞା। କିନ୍ତୁ କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ କର୍ମକ୍ଷେତ୍ରଟିକୁ ଛାଡ଼ିଦେଲେ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ରହିପାରେ, କିନ୍ତୁ ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଏମିତିକି ଗୃହରେ ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବାର ମଧ୍ୟ ବହୁତ ସୂଚନା ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ, କୌଣସି ବକେୟା ଅର୍ଥ ମଧ୍ୟ ଆପଣଙ୍କୁ ମିଳିଯିବାର ମଧ୍ୟ ସମ୍ଭାବନା ରହୁଛି। ଆଉ ବହୁତ ଆପଣଙ୍କ ଶତ୍ରୁ ବିଜୟ ଲାଭ ଯୋଗ, ନୂତନ କର୍ମ ନିଯୁକ୍ତି ଯୋଗ ରହିବ ଆଜ୍ଞା। କିନ୍ତୁ କିଛି କାର୍ଯ୍ୟ ମାନସିକ ସ୍ତରରେ ଟିକେ ଦ୍ୱନ୍ଦ୍ୱ ରହିପାରେ, କିଛି କାର୍ଯ୍ୟ ମାନେ ଅଫସୋସ ଭିତରେ ରହିଯିବ ଆଜ୍ଞା। ତଥାପି ଆପଣ ଏ ସପ୍ତାହ ସ୍ଥିତି ଆପଣଙ୍କର ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ ଯଦି ପାରୁଛନ୍ତି। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଚିତ୍ରା ନକ୍ଷତ୍ର ତୁଳା ରାଶି 14/7। ବୁଧବାର ଏବଂ ଶନିବାର ଟିକେ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। କେବଳ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ, କୌଣସି ଶୁଭ କାର୍ଯ୍ୟରେ ଟିକେ ପ୍ରତିବନ୍ଧକ, ନୂତନ ବେପାର ବାଣିଜ୍ୟରେ କିଛିଟା ତ୍ରୁଟି ଦେଖାଦେବ। କିନ୍ତୁ ଶତ୍ରୁ ବିଜୟ ଲାଭ ଯୋଗ ରହୁଛି ଆଜ୍ଞା। ସୁସନ୍ତାନ ଲାଭ, ପାରିବାରିକ ସୁଖ ରହିବ ଆଜ୍ଞା। ଧନ ବର୍ଷା ଭଳିଆ ଯୋଗ ଆସିବ, କିନ୍ତୁ କିଛି ଜିନିଷ ହରେଇ ଦେବାର ମଧ୍ୟ ସମ୍ଭାବନା ରହୁଛି, ଯେହେତୁ ବୃହସ୍ପତି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି। କିନ୍ତୁ ଅନ୍ୟ କ୍ଷେତ୍ରରେ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ପାଇବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଯଦି ବି ଭୂ ସମ୍ପତ୍ତି କିଣିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହିଛି। ଯଦି ଯାନବାହନ କିଣିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହିଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଅନୁସାରେ କରିବେ, କିନ୍ତୁ ଶୁଭ କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି 15/7। ଆପଣଙ୍କ ପାଇଁ ମଙ୍ଗଳବାର ଏବଂ ଶନିବାର ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ, କିନ୍ତୁ ପାରିବାରିକ ସଙ୍କଟ, ଭୂ ସମ୍ପତ୍ତି ଝମିଲାକୁ ଛାଡ଼ିଦେଲେ କାଁ ଭାଁ ଟିକେ ଦୁର୍ଘଟଣାର କିଛି ଆଭାସ ରହୁଛି ଆଜ୍ଞା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଗୃହରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହିଛି। ଆର୍ଥିକ ସ୍ତରରେ ସୁଧାର ଆସିବା ସହିତ ମାନସିକ ସ୍ତରରେ କିଛି ସହଯୋଗ ମିଳିବ, କିନ୍ତୁ କାଁ ଭାଁ ସ୍ୱାସ୍ଥ୍ୟନ୍ତ କଷ୍ଟ, ଦୁର୍ଘଟଣାକୁ ଛାଡ଼ିଦେଲେ, ଭୂ ସମ୍ପତ୍ତି ଝମିଲାକୁ ଛାଡ଼ିଦେଲେ, ଗୁପ୍ତ ଶତ୍ରୁତାକୁ ଛାଡ଼ିଦେଲେ, କାରଣ ଆପଣାର ଲୋକ ଗୁଡ଼ାକ ଆଜ୍ଞା ଆପଣ ଟିକେ ଶତ୍ରୁତା ହେଇ ଠିଆ ହେଇଯିବାର ମଧ୍ୟ କିଛି ସମ୍ଭାବନା ରହୁଛି। ତେଣୁ ଭାଇ ବନ୍ଧୁ କୁଟୁମ୍ବ, ତେଣୁ ସେଥିପାଇଁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। ହଡ଼ବଡ଼ିଆ କୌଣସି ଜିନିଷ, ତରବରିଆ ଭାବରେ କିଛି ଜିନିଷ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା ଟିକେ କରନ୍ତୁ। ତା ସହିତ ଆପଣଙ୍କର ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି 16/7। ଆପଣଙ୍କ ପାଇଁ ବୁଧବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବା ସହିତ ବହୁ ସମ୍ପତ୍ତି, ଯାନବାହନ ଯେକୌଣସି କ୍ଷେତ୍ରରେ ଆପଣ ହାତ ଦେବେ ଆଜ୍ଞା, ନିଶ୍ଚିତ ଭାବରେ ସଫଳ କରିବେ ଆଜ୍ଞା। ନଅଟା ଗ୍ରହ ଆପଣଙ୍କ ପାଇଁ ଆଜ୍ଞା ଶୁଭଦାୟକ ରହୁଛନ୍ତି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ଶିବଙ୍କର ଆରାଧନା ଟିକେ ରଖିଥାନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର ବିଛା ରାଶି 16/8। ବୁଧବାର ଏବଂ ଶନିବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ଯୋଗ ସୁଯୋଗ ଦେଉଛି ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ସୁଖ ସମୃଦ୍ଧି ସ୍ଥିତି, ଧନ ଜନକ ଉପଲକ୍ଷରେ ଭରପୁର ହେଲା ଭଳି ଯୋଗ। ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟରେ ଆଜ୍ଞା ସଫଳତା ମିଳିବ ଆଜ୍ଞା। ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ତଥାପି ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ ରଖିଥାନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଅନୁରାଧା ନକ୍ଷତ୍ର, ବିଛା ରାଶି 17/8। ଆପଣଙ୍କ ପାଇଁ ଶୁକ୍ରବାର ଏବଂ ଶନିବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। କାଁ ଭାଁ ଟିକେ ଦୁର୍ଘଟଣା, ମାନସିକ ଅଶାନ୍ତି, ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, ଉଚ୍ଚସ୍ଥ କର୍ମଚାରୀଙ୍କ ଦ୍ୱାରା ଟିକେ ଅପଦସ୍ଥ, କୌଣସି ପ୍ରକାର ମାନସିକ ସ୍ତର ନେଇ ରାଜକୀୟ କ୍ଷେତ୍ରରେ ବା କୋର୍ଟ କଚେରୀ ମାମଲା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିବ ଆଜ୍ଞା। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଗୃହରେ ଶୁଭ ମାଙ୍ଗଳିକ ସ୍ଥିତିରେ କିଛି ଶୁଭ ଯୋଗ ରହିଛି, ଅର୍ଥପ୍ରାପ୍ତି ଯୋଗ ରହିଛି, ବକେୟା ଅର୍ଥ ମିଳିଯିବାର ମଧ୍ୟ ସମ୍ଭାବନା ରହିଛି। ବନ୍ଧୁ ସହଯୋଗ ଲାଭ ଯୋଗ ରହିଛି, ନୂତନ ବନ୍ଧୁ ଲାଭ ଯୋଗ ମଧ୍ୟ ମିଳିଯିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ସୁଖ ସ୍ଥିତି ରହିବ, ସ୍ୱାସ୍ଥ୍ୟର ମଧ୍ୟ କିଛି ଉନ୍ନତି ଯୋଗ ରହିଛି, ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ତଥାପି ପ୍ରତ୍ୟହ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଶିବଙ୍କର ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ତା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8, ରବିବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖା ଦେଇପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ବା କୌଣସି ଭୋଗ ବିଳାସୀୟ କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରେ। କିନ୍ତୁ ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ମିଳିବା, ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ଜମି ବାଡ଼ି ଯଦି କିଣିବାକୁ ଚାହୁଁଥାନ୍ତି, ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା। ଆପଣଙ୍କୁ କୋର୍ଟ କଚେରୀ ମାଲି ମକଦ୍ଦମା ଯଦି କୌଣସି ପ୍ରକାର ରାଜଦଣ୍ଡ ଥାଏ, ତାହେଲେ ମଧ୍ୟ ଏଥିରେ କିଛି ସମାଧାନ ନିଶ୍ଚିତ ଭାବରେ ମିଳିବ। ଅର୍ଥପ୍ରାପ୍ତି ଯୋଗ ରହିଛି ଆଜ୍ଞା। କେବଳ ବେପାର ବାଣିଜ୍ୟ ବନ୍ଧୁତା ଠାରୁ ଟିକେ ଦୂରରେ ରୁହନ୍ତୁ, ନିଜର ଆତ୍ମୀୟ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେଇମାନଙ୍କ ଦ୍ୱାରା ପ୍ରତିଘାତ ଦ୍ୱାରା ଆପଣ ଟିକେ ପ୍ରତିଘାତ ପାଇପାରନ୍ତି। ତେଣୁ ବନ୍ଧୁ ବିରୋଧ, ସୁଜନ ବିରୋଧ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କଲେ ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଶୁଭ ଯୋଗ ରହିବ ଆଜ୍ଞା। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଗାଈଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର ଧନୁରାଶି 19/9। ଆପଣ ସୋମବାର ଦିନ ଟିକେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଳମ୍ବେ କାର୍ଯ୍ୟସିଦ୍ଧି, ତଥାପି କିଛି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯଦିଓ ରହୁଛି, କିନ୍ତୁ ନୂତନ କର୍ମ ନିଯୁକ୍ତି ବା ନୂତନ ବେପାର ବାଣିଜ୍ୟରେ ମଧ୍ୟ ଟିକେ ଭାଟା ପଡ଼ିପାରେ। ନିଜର କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ନେଇ ଟିକେ ଚିନ୍ତିତ ହେବା ସହିତ କୌଣସି ଉଚ୍ଚସ୍ଥ କର୍ମଚାରୀ ବା ଉଚ୍ଚ ଲୋକଙ୍କ ଦ୍ୱାରା କିଛିଟା ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ସ୍ୱାସ୍ଥ୍ୟର କିଛି ଉନ୍ନତି ରହିବ, ପାରିବାରିକ ସ୍ତରରେ କିଛି ସାହାଯ୍ୟ ମିଳିବ, ଅର୍ଥର ପ୍ରାପ୍ତି ଯୋଗର କିଛି ଯୋଗ ରହିଛି, ଯାହାଦ୍ୱାରା ଆପଣଙ୍କର ଋଣମୁକ୍ତ ନହେଲେ ବି ଋଣରୁ କିଛି ରକ୍ଷା ପାଇବା ନିବୃତ୍ତ ହେଲା ଭଳି ଯୋଗ ରହିଛି ଆଜ୍ଞା। ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହୁଛି, ବହୁତ ଶୁଭ ଫଳଦାୟକ ରହିବ। ପ୍ରତ୍ୟହ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆପଣଙ୍କର ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9। ଆପଣଙ୍କ ପାଇଁ ରବିବାର ମଙ୍ଗଳବାର ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କିନ୍ତୁ ଆପଣଙ୍କ ପାଇଁ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ମାନସିକ ମତିଭ୍ରମ, ଶାରୀରିକ କଷ୍ଟ, ଅଜଣା ରୋଗର କୌଣସି ରୋଗର କଷ୍ଟ ମଧ୍ୟ ଆପଣ ଅନୁଭବ କରିବେ ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କେବଳ ଶୁଭ କର୍ମ କ୍ଷେତ୍ରରେ ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ପାଇବେ। ନୂତନ ବେପାର ବାଣିଜ୍ୟର କିଛି ଯଦି ଚେଷ୍ଟା କରୁଛନ୍ତି, ନୂଆ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମିଳିବ ଏବଂ କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟାର କିଛିଟା ନିବୃତ୍ତ ହେବାର ମଧ୍ୟ ସହଯୋଗ ମିଳୁଛି ଆଜ୍ଞା। ଧୈର୍ଯ୍ୟ ଶକ୍ତିର ଯଦି ମୁକାବିଲା କରନ୍ତି ତାହେଲେ ବହୁ କାର୍ଯ୍ୟ ସିଦ୍ଧି ମଧ୍ୟ ଯୋଗ ରହିଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ଖଟା ମିଠା ଭଳିଆ ରହିଛି ଆଜ୍ଞା। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ ରଖନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9। ବୁଧବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା।
ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲ ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟର କିଛି ଉନ୍ନତି ଯୋଗ ରହିଛି। ଯଦି ମାନେ ଧନବର୍ଷା ଭଳି ନହେଲେ ବି ମଧ୍ୟ ଧନପ୍ରାପ୍ତିର ଯୋଗ କିଛି ଆଶ୍ୱାସନାମୂଳକ ଭାବରେ ମିଳିବ। କିନ୍ତୁ ବିବାହାଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କୌଣସି ଶୁଭ କାର୍ଯ୍ୟରେ ଟିକେ ପ୍ରତିବନ୍ଧକ। କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ ବା ନୂତନ ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ଟିକେ ଜଗି ଯାଆନ୍ତୁ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ବିଶେଷ ଭାବରେ ଉଚ୍ଚସ୍ଥ କର୍ମଚାରୀ ବା ଉଚ୍ଚସ୍ଥ ଲୋକଙ୍କ ଦ୍ୱାରା କିଛିଟା ତ୍ରୁଟି ବି ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ମାନସିକ ସନ୍ତୁଳନ ଟିକେ ବଢ଼ିଯିବ। ବେପାର ବାଣିଜ୍ୟରେ ଯଦିଓ ଉନ୍ନତି ଅଛି, ଚାକିରିରେ ଯଦିଓ କିଛିଟା ସହଯୋଗ ଆପଣ ମିଳୁଛି, ଆର୍ଥିକ ସ୍ତରରେ କିଛି ସୁଧାର ଆସିବ, କିନ୍ତୁ ମାନସିକ ସ୍ତରରେ ଆଶାତୀତ ଫଳରୁ ଟିକେ ଊଣା ହେଇଯିବାର ମଧ୍ୟ ସମ୍ଭାବନା ରହୁଛି। ସବୁବେଳେ ପ୍ରାୟତଃ ଅଫସୋସ ରହିବାର ଯୋଗ ରହୁଛି ଆଜ୍ଞା। ସେଥିପ୍ରତି ଜଗି ରହି ଚଳନ୍ତୁ। ପ୍ରତ୍ୟେକ ଦିନ ଟିକେ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ ଯଦି ଖାଇବାକୁ ଦେବେ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି 21/10। ସୋମବାର ଏବଂ ବୁଧବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲ ରହିବ, କିନ୍ତୁ ଶତ୍ରୁ ବୃଦ୍ଧି ଟିକେ ବଢ଼ିଯାଇପାରନ୍ତି, ଋଣ ଟିକେ ବଢ଼ିଯାଇପାରେ, ଅଶାନ୍ତି ଟିକେ ବଢ଼ିଯାଇପାରେ, ଶୁଭ କାର୍ଯ୍ୟରେ କିଛି ଭାଟା ପଡ଼ିପାରେ ଆଜ୍ଞା। କୌଣସି କାର୍ଯ୍ୟ ଆପଣଙ୍କର ହେବା ଭଳି କାର୍ଯ୍ୟରେ କିଛି ପ୍ରତିବନ୍ଧକ ରହିବ ଆଜ୍ଞା, କିନ୍ତୁ ବେପାର ବାଣିଜ୍ୟ ସ୍ଥିରତା ରହିବ। ଚାକିରିରେ ମଧ୍ୟ କିଛି ସ୍ଥିରତା ଆପଣ ବଜାୟ ରଖିବେ। ବନ୍ଧୁ ସହଯୋଗ ମିଳିବ, କିନ୍ତୁ ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରନ୍ତି। ଆଉ ଅପବ୍ୟୟ ଠାରୁ ଟିକେ ରକ୍ଷା ଯଦିଓ ମିଳୁଛି, ତଥାପି କିଛି ଜିନିଷ ଅପବ୍ୟୟ, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ସମ୍ଭାବନା ରହୁଛି, କିନ୍ତୁ ଭାତୃ ସହଯୋଗ ନିଶ୍ଚିତ ପାଇବେ। ଏ ସପ୍ତାହର ସ୍ଥିତି ଆପଣ ଚେଷ୍ଟା ବଳ ଜାରି ରଖନ୍ତୁ, ବହୁ କାର୍ଯ୍ୟ ସିଦ୍ଧି ନିଶ୍ଚିତ ଭାବରେ ହେବ ଆଜ୍ଞା। ବିଳମ୍ବ କାର୍ଯ୍ୟ ସିଦ୍ଧି ହେଲା ଭଳି ଯୋଗ ରହିଛି, ନିଶ୍ଚିତ ଭାବରେ ଶୁଭଫଳ ମିଳିବ। ପ୍ରତ୍ୟେକ ଦିନ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି 22/10। ସୋମବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ଭାତୃ ବିବାଦ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ନୀଚ ଲୋକଙ୍କ ଦ୍ୱାରା ଟିକେ ମନସ୍ତାପ, ପ୍ରତିଘାତ ମଧ୍ୟ ରହୁଛି ଆଜ୍ଞା। ଭୂ ସମ୍ପତ୍ତି କ୍ଷେତ୍ରରେ ଟିକେ ତ୍ରୁଟି ଦେଖା ଦେଇପାରେ, କିନ୍ତୁ କୌଣସି ଶୁଭ କାର୍ଯ୍ୟ, ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ କିଛି ସହଯୋଗ ମିଳିବ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା। କିଛି କ୍ଷେତ୍ରରେ ଆପଣ ଶତ୍ରୁତା ମଧ୍ୟ ବିଜୟ ଲାଭ କରିବେ। କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ କିଛିଟା ବିଜୟ ଲାଭ ଯୋଗ ରହିଛି। ଚେଷ୍ଟା ବଳ ଆପଣ ଯେତିକି ଧୈର୍ଯ୍ୟ ସହିତ ମୁକାବିଲା କରିବେ, ନିଶ୍ଚିତ ଭାବରେ ପାଇଯିବେ ଆଜ୍ଞା। କିନ୍ତୁ ଭାତୃ ବିବାଦ, ଗୁପ୍ତ ଶତ୍ରୁ ଏବଂ ନିଜର ଆପଣାର ଲୋକଙ୍କ ଠାରୁ ଟିକେ ଦୂରରେ ରହିବା ପାଇଁ ଟିକେ ଚେଷ୍ଟା କରିବେ ଆଜ୍ଞା। ପ୍ରତିଘାତ ସୁନିଶ୍ଚିତ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି 23/10। ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କେବଳ କିଛିଟା ଶୁଭ କାର୍ଯ୍ୟ, ଶୁଭ ସ୍ଥିତିକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ଆପଣଙ୍କର କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଆପଣ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ଯଦି ନିବେଶ କରିବାକୁ ଚାହୁଁଥାନ୍ତି, କରନ୍ତୁ। ବହୁତ ସମ୍ପତ୍ତି ଲାଭ ଯୋଗ ରହିଛି, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି ଆଜ୍ଞା। କିନ୍ତୁ କିଛିଟା ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ଗୁପ୍ତ ଶତ୍ରୁତା, ଏଇ ଟିକେ ଜଗି ରହିବା ପାଇଁ ଚେଷ୍ଟା କରନ୍ତୁ। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ କାର୍ଯ୍ୟସିଦ୍ଧି ଯୋଗ ନିଶ୍ଚିତ ଭାବରେ ମିଳିବ ଏବଂ ଶୁଭ ଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି 23/11।
ଆପଣଙ୍କ ପାଇଁ ବୁଧବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ, କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ବା କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ଟିକେ ପ୍ରତିବନ୍ଧକ ରହିବ ଆଜ୍ଞା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଲାଭ ଯୋଗ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କୌଣସି ନୀଚ ନିମ୍ନ ସ୍ତର ଲୋକଙ୍କ ଦ୍ୱାରା ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ସୁଖ ସ୍ଥିତି ଆପଣ ବଜାୟ ରଖିବେ ଆଜ୍ଞା। ବହୁତ ଶୁଭ ଯୋଗ ରହିଛି। ପ୍ରତ୍ୟେକ ଦିନ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ମଙ୍ଗଳବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅପବ୍ୟୟ, ଅଶାନ୍ତି, କିଛି ପାରିବାରିକ ସ୍ଥିତି, ଭୂ ସମ୍ପତ୍ତିକୁ ଝମିଲାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଜ ଓ ସାନ୍ତ୍ୱନାମୂଳକ ସ୍ଥିତି ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗର କିଛି ଆଭାସ ରହିଛି ଆଜ୍ଞା। ବେପାର ବାଣିଜ୍ୟ ଯଦି କରିବାକୁ ଚାହୁଁଥାନ୍ତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି ଆରମ୍ଭ କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣ ନିଶ୍ଚିତ ଭାବରେ ଆପଣ ଶୁଭ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବାର ମଧ୍ୟ ସମ୍ଭାବନା ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗର କିଛି ଯୋଗ ରହିଛି। ଋଣମୁକ୍ତ ହେଲା ଭଳି କିଛି ଯୋଗ ରହିଛି, କିନ୍ତୁ ଝଟକା ରହିବ ଆଜ୍ଞା। ରୋଜଗାର କ୍ଷେତ୍ରରେ ପ୍ରତିବନ୍ଧକ। 5 ଆସିଲେ ଆଜ୍ଞା 10ର ଖର୍ଚ୍ଚ ହେବାର ମଧ୍ୟ କିଛି ଯୋଜନା ରହିଛି। ତେଣୁ ସ୍ଥିର ଚିତ୍ତ ବୁଦ୍ଧିମାନ କାମ ହେଉଛି। ସ୍ଥିର ଚିତ୍ତରେ ଯାହା ବି ଆପଣ କାର୍ଯ୍ୟ କରିବେ, ସେଥିରେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ଏ ସପ୍ତାହର ସ୍ଥିତି, ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରିବେ। ସ୍ଥିର ଚିତ୍ତରେ ଯେକୌଣସି କାମ କରନ୍ତୁ, ବିଶେଷ ଭାବରେ ଅର୍ଥ ଅନୁସାରେ ଅର୍ଥ ପ୍ରାପ୍ତି ପାଇଁ ସ୍ଥିର ଚିତ୍ତରେ ଅର୍ଥ ପ୍ରାପ୍ତି ପାଇଁ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁଆମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁଆ କୁକୁରକୁ ମଧ୍ୟ ଆପଣ ଦେଇପାରିବେ ଆଜ୍ଞା। କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ବୁଧବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଭୂ ସମ୍ପତ୍ତି, ଚାକିରି କ୍ଷେତ୍ରରେ ଉନ୍ନତି, ବେପାର ବାଣିଜ୍ୟରେ ଉନ୍ନତି, ଧନ ଜନ ଉପଲକ୍ଷ୍ମୀରେ ଭରପୁର ହେଲା ଭଳି ଯୋଗ ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ସୁବର୍ଣ୍ଣ ଯୋଗ ସୁଯୋଗ ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ସୁବର୍ଣ୍ଣ ଯୋଗ ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଟିକେ ଈଶ୍ୱରଙ୍କ ପ୍ରାର୍ଥନା ଟିକେ ରଖନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଟିକେ ଆରାଧନା ରଖନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। କାରଣ ଏ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି। ଆପଣଙ୍କ ପାଇଁ ବୁଧବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ରତ୍ନ ଆଭୂଷଣ ଲାଭ ଯୋଗ, ବହୁତ ଶୁଭ ଯୋଗ ମିଳିବ ଆଜ୍ଞା। ଯାହା ଆଶା ନ କରିଥିବେ ଏ ଯୋଗ, ଏ ସପ୍ତାହର ଫଳ ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ଯୋଗ ଦେଉଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବା ସହିତ ଅର୍ଥ ପ୍ରାପ୍ତି ଯୋଗ, କର୍ମ ନିଯୁକ୍ତି ଯୋଗ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ, ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ବହୁତ ସୁନ୍ଦର ଯୋଗ ରହୁଛି ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। କେବଳ ଶୁକ୍ରବାର ଦିନରେ ଟିକେ ଆପଣଙ୍କ ପାଇଁ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣ ବହୁତ ଭଲରେ ରହିବ। କେବଳ ଭୂ ସମ୍ପତ୍ତି, କିଛିଟା ରାଜକୀୟ ବା ଉଚ୍ଚସ୍ଥ କର୍ମଚାରୀ ବା ଆପଣଙ୍କର କୋର୍ଟ କଚେରୀ ଭଳି ସମସ୍ୟାର କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିଛି ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ଏ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ମିଳିବ ଆଜ୍ଞା।
ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ମାତ୍ରାରେ ସହଯୋଗ ପାଇବେ ଏବଂ ସ୍ୱାସ୍ଥ୍ୟର କିଛି ଉନ୍ନତି ସହିତ ବନ୍ଧୁ ସହଯୋଗ ସହିତ ଆପଣଙ୍କ ପାଇଁ ବହୁ ପ୍ରକାର ଅର୍ଥପ୍ରାପ୍ତି ଯୋଗର ମଧ୍ୟ କିଛି ରାସ୍ତା ଆପଣଙ୍କୁ ମିଳିଯିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟନାରାୟଣ ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଆପଣଙ୍କ ପାଇଁ ରବିବାର, ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ବେପାର ବାଣିଜ୍ୟକୁ ଟିକେ ଜଗି ରହିବେ, ଭୋଗବିଳାସ କ୍ଷେତ୍ରରେ ଟିକେ ଜଗି ରହିବେ। ଆଉ ବିଶେଷ ଭାବରେ ନିଜର ଇଚ୍ଛାତନ୍ତ୍ର ଇଚ୍ଛା କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ଆସିବାର ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି କରିବାକୁ ଚାହୁଁଥାନ୍ତି, ସେଥିରେ ମଧ୍ୟ କିଛି ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଜଟିଳ ହେଇପାରେ, କିନ୍ତୁ ତଥାପି ସ୍ୱାସ୍ଥ୍ୟର ବିଜୟ ଲାଭ ଯୋଗ ରହିଛି ଆଜ୍ଞା। ମାନସିକ ସ୍ତରରେ କିଛି ସାହାଯ୍ୟ ସହଯୋଗ ମଧ୍ୟ ଆପଣ ପାଉଛନ୍ତି। କେବଳ ବେପାର ବାଣିଜ୍ୟକୁ ଟିକେ ଛାଡ଼ିଦେବେ, ଭୋଗ ବିଳାସ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ନେଇକି ଛାଡ଼ିଦେଲେ, କାଁ ଭାଁ କଳି ଝଗଡ଼ାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଇଏ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଶୁଭାଶୁଭ ଫଳ ଉପରେ ଆମେ ବିଚାର କଲେ। ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷ ଭାଗରେ ପ୍ରତି ଅଧ୍ୟାୟ ଭଳି ଆଜି ମଧ୍ୟ କିଛି ସୂଚନା ମୁଁ ଆପଣଙ୍କୁ ଦେଉଛି ଆଜ୍ଞା ବାସ୍ତୁଶାସ୍ତ୍ର ମାଧ୍ୟମରୁ। ବାସ୍ତୁଶାସ୍ତ୍ର ଅନୁସାରେ ମାନସିକ ରୋଗର କାରଣ କେଉଁଥିପାଇଁ ଘଟିଥାଏ ଆଜ୍ଞା? ମାନସିକ ବିକୃତି କେଉଁଥିପାଇଁ ଘଟିଥାଏ ଆଜ୍ଞା? କାରଣ ସାଧାରଣତଃ ରୋଗ ଯେଉଁ ସୃଷ୍ଟି ହୁଏ, ଆମେ କହିଥାନ୍ତି ପରିବେଶ, ଖାଦ୍ୟପେୟ ବିଭିନ୍ନ ପ୍ରକାର ସ୍ତରରୁ ହେଇଥାଏ ଆଜ୍ଞା। କିନ୍ତୁ ବାସ୍ତୁଦୋଷ ହେଉଛି ଗୋଟେ ଆଜ୍ଞା ନିଆରା। କାରଣ ମାନସିକ ରୋଗର ମୁଖ୍ୟ କାରଣ ରହୁଛି ଖାଦ୍ୟ, ମୁଖ୍ୟ ରହୁଛି ଆଜ୍ଞା ଶୟନ ଗୃହ, ଯେଉଁଠି ଆପଣ ଦିନସାରା ପରିଶ୍ରମ କଲା ପରେ ଗଣ୍ଡେ ଖାଇ ଆପଣ ଶୟନ ବିଶ୍ରାମ ନେଇଥାନ୍ତି ଆଜ୍ଞା। ଯଦି ବିଶ୍ରାମର କିଛି ତ୍ରୁଟି ଦେଖାଦିଏ, ତାହେଲେ ସେଇଠି ହିଁ ସୃଷ୍ଟି ହୁଏ ମାନସିକ ବିକୃତି, ମାନସିକ ରୋଗ। ତେଣୁ ମାନସିକ ରୋଗ, ସୁଖ ନିଦ୍ରା ଯଦି ନ ଆସିଲା, ସୁଷମ ଖାଦ୍ୟ ଯଦି ନ ପାଇଲେ, ଆମେ ସୁଷମ ଖାଦ୍ୟ ଉପରେ କହିଛନ୍ତି ଆଜ୍ଞା, ରୋଷେଇ ଘର କେମିତି ରହିଲେ ଗ୍ୟାସ୍ ଉପରେ ଆମର ଆଲୋଚନା ମଧ୍ୟ ଯାଉଛି। ତା ଭିତରେ ମଧ୍ୟ କିଛି ତଥ୍ୟ ମୁଁ ଆପଣଙ୍କୁ ଜଣାଇବି। ତା ସହିତ ଆପଣ ମୁଖ୍ୟ ହେଲା ଆଜ୍ଞା ଶୟନ ଗୃହ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। କାରଣ ସାଧାରଣତଃ ଶୟନ ଗୃହ ଦକ୍ଷିଣ ପଶ୍ଚିମ କୋଣରେ ରହିବା ଉଚିତ, ମାଷ୍ଟର ବେଡ଼ରୁମ୍, ଯେଉଁଠି ଗୃହର କର୍ତ୍ତା ସେଠି ହିଁ ଥାଆନ୍ତି, ସେଠି ଛୋଟ ପିଲାମାନେ ମଧ୍ୟ ରହିଥାଏ। ତା ପର ମୁହୂର୍ତ୍ତରେ ଆପଣଙ୍କର ପୁଅ ପିଲାମାନଙ୍କୁ ନେଇକି ଆପଣ ଗୃହ ସିଦ୍ଧାନ୍ତ କରିଥାନ୍ତି। କିନ୍ତୁ ସୁଖ ନିଦ୍ରା ସବୁବେଳେ ଯେଉଁ ରୁମ୍ ନିଅନ୍ତୁ ନା କାହିଁକି, ସୁଖ ନିଦ୍ରାଟି ସବୁବେଳେ ରହେ ଆଜ୍ଞା ଦକ୍ଷିଣ ପଶ୍ଚିମକୁ ଲାଗିକି ବେଡ଼୍ ରହିବା ଦରକାର। କାନ୍ଥରୁ ମାତ୍ର ଗୋଟେ 2 ଆଙ୍ଗୁଳି, ଦେଢ଼ ଆଙ୍ଗୁଳିରୁ 2 ଆଙ୍ଗୁଳି ବା 2.5 ଆଙ୍ଗୁଳି ପର୍ଯ୍ୟନ୍ତ ଆପଣ ଫାଙ୍କା ରଖିପାରନ୍ତି ବେଡ଼୍କୁ। କିନ୍ତୁ ଆପଣଙ୍କର ବିଶେଷ ଭାବରେ ଦକ୍ଷିଣକୁ ପଶ୍ଚିମକୁ ମାଡ଼ିକି ରଖିବେ ଆଜ୍ଞା। ଦକ୍ଷିଣ ପଶ୍ଚିମରେ ଆଲଣା ରଖିବେନି ବା ରେକ୍ ରଖିବେ ନାହିଁ, ଗଡ଼ରେଜ ରଖିବା ପାଇଁ ଚେଷ୍ଟା କରିବେ ନାହିଁ, କି ଦକ୍ଷିଣ ପଶ୍ଚିମକୁ ମାଡ଼ିକି ଲାଟ୍ରିନ୍ ବାଥରୁମକୁ ରଖିବେନି। ତେଣୁ ଦକ୍ଷିଣ ପଶ୍ଚିମକୁ ମାରିକି ବେଡ଼ଟି ରହିବା ଦରକାର। ଆପଣ ପୂର୍ବ ଦିଗକୁ ଶୟନ କରନ୍ତୁ ବା ଦକ୍ଷିଣ ଦିଗକୁ ଶୟନ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ସେ କ୍ଷେତ୍ରରେ କୌଣସି ପ୍ରକାର ତ୍ରୁଟି ଦେଖାଦେଲେ, ଯଦି ଶୟନ ଗୃହର ସେଭଳି କୌଣସି ତ୍ରୁଟି ଆପଣଙ୍କର ଦେଖାଦିଏ, ବିଶେଷ ଭାବରେ ଆପଣଙ୍କର ଦକ୍ଷିଣ ପଶ୍ଚିମକୁ ଛାଡ଼ି ଯଦି ଉତ୍ତର ପୂର୍ବକୁ ଆପଣ ରଖନ୍ତି, ତାହେଲେ ମାନସିକ ମତିଭ୍ରମ ନିଶ୍ଚିତ ଭାବରେ ରହିବ ଆଜ୍ଞା। ଅପବ୍ୟୟ, ଅଶାନ୍ତି ବଢ଼ିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବେ ଆଜ୍ଞା। ଯଦି ଉତ୍ତରକୁ ଆପଣଙ୍କର ଶୟନ ଗୃହ ଦିଆଯାଏ, ଜଳଜ ଜନିତ କଷ୍ଟ, ବାତ ପୀଡ଼ା, ଆଣ୍ଠୁ ଗଣ୍ଠି ବାତ, ନିଶ୍ଚିନ୍ତ ଭାବରେ ରହିବ, ମାନସିକ ମତିଭ୍ରମ ରହିବ, ଅପବ୍ୟୟ ନିଶ୍ଚିନ୍ତ ଭାବରେ ଦେଖାଦେବ ଆଜ୍ଞା। ଆଉ ପିଲାମାନେ ଅପଭ୍ରଂଶ ହେବେ। ଯଦି ଆପଣଙ୍କର ଐଶାନ୍ୟ କୋଣ ଉତ୍ତର ପୂର୍ବ ଦିଗ ବା ପୂର୍ବ ଦିଗରେ ରଖିଛ, ଉତ୍ତର ପୂର୍ବ ଦିଗରେ ଯଦି ରହେ, ମନସ୍ତାପ, ଅଯଥା ଖର୍ଚ୍ଚାନ୍ତ, ଅପବ୍ୟୟ, ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ରୋଗ ବଢ଼ିବାର କାରଣ ହେବ ଆଜ୍ଞା। ମୁଣ୍ଡ ବିନ୍ଧା, ସବୁବେଳେ ମୁଣ୍ଡ ଦିଗି ଦିଗି ହେବ ଆଜ୍ଞା। ଶୟନ ଗୃହ କେବେ ହେଲେ ଆପଣ ରଖିବେ ନାହିଁ ଐଶାନ୍ୟ କୋଣରେ ଆଜ୍ଞା। ଐଶାନ୍ୟ କୋଣ ହେଲା ଆଜ୍ଞା ଠାକୁରଙ୍କ ସ୍ଥାନ। କେବଳ ଷ୍ଟଡି ରୁମ୍ ଆପଣ କରିପାରିବେ, ଶିକ୍ଷା ପାଇଁ କରିପାରିବେ। କୌଣସି ଗେଷ୍ଟ ଆପଣ ଗେଷ୍ଟ ତ ରଖାଯାଏନି, କେବଳ ଷ୍ଟଡି ରୁମ୍ ଆପଣ କରିପାରିବେ, କିନ୍ତୁ ସେଠି ଶୟନ ଗୃହ ରଖିବେ ନାହିଁ। ମାନସିକ ସହିତ ଶାରୀରିକ କଷ୍ଟ ବି ମଧ୍ୟ ଅନୁଭବ କରିବେ ଆଜ୍ଞା। ସେଇଭଳି ପୂର୍ବ ଦିଗକୁ ସାଧାରଣତଃ ଆପଣ ଯଦି ବି କରାଯାଏ, ଏକ ପ୍ରକାର ମଧ୍ୟମ ଧରଣ ରହିବ ଆଜ୍ଞା। ଯଦି ଅଗ୍ନି କୋଣରେ ରଖିଦେଲେ, ଦକ୍ଷିଣ ପୂର୍ବ କର୍ଣ୍ଣରରେ ଯଦି ଆପଣ ଶୟନ ଗୃହ ରହିଲା ଆଜ୍ଞା, ବହୁ ଦୁଃସାଧ୍ୟ ରୋଗର ସମସ୍ୟା, ମାନସିକ ମତିଭ୍ରମ, ମାନସିକ ବିକୃତି, ପାରିବାରିକ କଷ୍ଟ, ଯେଉଁଟାକି ଧାତୁଜନିତ ସମସ୍ୟା, ପେଟ ରୋଗର ସମସ୍ୟା, ପେଟ ଅନୁସାରେ ଧାତୁ ରୋଗର ସମସ୍ୟା, ଅଙ୍ଗ ପୀଡ଼ା ବଢ଼ିଯିବ ଆଜ୍ଞା। ଆପଣ ମେଡ଼ିକାଲ ସାଇନ୍ସରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତୁ, ଧାଆନ୍ତୁ, କିନ୍ତୁ ଆଜ୍ଞା ବାସ୍ତୁ ସମସ୍ୟାକୁ ସମାଧାନ ନ କରିବା ପର୍ଯ୍ୟନ୍ତ ଆପଣ କେବେ ଶାନ୍ତି ପାଇବେନି ଆଜ୍ଞା। ଡାକ୍ତର କହୁଥିବେ ଆଜ୍ଞା ରୋଗ ନାହିଁ, କିନ୍ତୁ ରୋଗ ଆଜ୍ଞା ସୃଷ୍ଟି ହେଉଛି ଆଜ୍ଞା ଏ କାରଣରୁ। ତେଣୁ ଏ ଯେଉଁ ସମସ୍ୟା ରହୁଛି, ଏ ସମସ୍ୟାକୁ ସବୁବେଳେ ଦୂରୀଭୂତ କରିବା ପାଇଁ ଦୂରେଇବାକୁ ଚେଷ୍ଟା କରିବେ ଆଜ୍ଞା। କାରଣ ମାନସିକ ରୋଗ ଖାଲି ନୁହେଁ ଆଜ୍ଞା, ମାନସିକ ରୋଗରୁ ମନର କାରଣରୁ ସବୁ ପ୍ରକାର ସମସ୍ୟା ସୃଷ୍ଟି ହେଇଯାଏ। ମନର କାରଣରୁ ଆଜ୍ଞା ସ୍ୱାସ୍ଥ୍ୟ, ମାନସିକ ଅଙ୍ଗ ପୀଡ଼ା ସବୁଗୁଡ଼ାକ ଆଜ୍ଞା ବଢ଼ି ଯାଇଥାଏ ଆଜ୍ଞା। ବହୁ ପ୍ରକାର ସମସ୍ୟା ସୃଷ୍ଟି ହେଇଥାଏ ଆଜ୍ଞା, ଏମିତିକି ଚାରିତ୍ର ତ୍ରୁଟି ପର୍ଯ୍ୟନ୍ତ। ତେଣୁ ମାନସିକ ରୋଗରୁ ନିବୃତ୍ତ ରହିବା ପାଇଁ ଯଦି ବି ଆପଣ କୌଣସି ଘର କିଣୁଛନ୍ତି, ଘର ତିଆରି କରୁଛନ୍ତି ବା ଭଡ଼ା ଘରେ ରହୁଛନ୍ତି, ସର୍ବପ୍ରଥମେ ଆପଣ ମାଷ୍ଟର ବେଡ଼ରୁମ୍, ଶୟନ ଗୃହକୁ ଟିକେ ଦେଖନ୍ତୁ ଏବଂ ଯେଉଁ ଦିଗ ଆପଣଙ୍କର ଧରନ୍ତୁ, ବଡ଼ ଭାଇ ଡାହାଣ ପଟରେ ରହିବ, ବଡ଼ ପୁଅ ବାମ ପଟରେ ସାନ ପୁଅ ରହିବ, କିନ୍ତୁ ଯେଉଁ ପଟେ ରହୁ କିନ୍ତୁ ତାର ବେଡ଼ଟା ରହିବା ଦରକାର ଦକ୍ଷିଣ ପଶ୍ଚିମ। ଡୋର୍ କଲାବେଳେ ଯେତେବେଳେ ଘର ଆପଣ ତିଆରି କରୁଛନ୍ତି, ସେତେବେଳେ ମଧ୍ୟ ଯେଉଁ ଘର ବନ୍ଧ ଆପଣ ଡୋର୍ଟି ତିଆରି କରୁଛନ୍ତି, ଡୋର୍ ଗୁଡ଼ାକ ମଧ୍ୟ ସେଇ ଅନୁସାରେ ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ। ଯଦି କୌଣସି ତ୍ରୁଟି ଥାଏ, ବିଶିଷ୍ଟ ବାସ୍ତୁବିତ୍ଙ୍କ ଦ୍ୱାରା ତାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ହେଜ୍ଞାନ କରିବେ ନାହିଁ। ବାସ୍ତୁ ଦୋଷ ଦ୍ୱାରା ଦୋଷ ନାହିଁ ଆଜ୍ଞା। ଜାତକ ଆମେ ବିଚାର କରୁଛେ, ଗୋଟିଏ ଲୋକର ଦୋଷ ବିଚାର କରୁଛନ୍ତି ଆଜ୍ଞା, ତା ଉପରେ ଆମେ ନିରାକରଣ କରୁଛେ ଆଜ୍ଞା। କିନ୍ତୁ ବାସ୍ତୁ ଦୋଷ ପରିବାର ଉପରେ ତାର ପ୍ରଭାବ ପଡ଼ିଥାଏ ଆଜ୍ଞା, ଯେଉଁଟାକି ଅଗୋଚର, ଆମେ ଗୋଚର ଭିତରୁ ନାହାନ୍ତି। ଆମେ କହିଥାନ୍ତି ଭାଗ୍ୟ ଦୋଷ। ତେଣୁ ଭାଗ୍ୟ ଦୋଷ ନୁହେଁ ଆଜ୍ଞା, କର୍ମ ଦୋଷ। ତେଣୁ ଯିବା କୌଣସି ଘର ରହିବା ପୂର୍ବରୁ ଭଡ଼ା ନିଅନ୍ତୁ ବା କିଣନ୍ତୁ ବା ଘର ତିଆରି କରନ୍ତୁ, ବିଶିଷ୍ଟ ବାସ୍ତୁବିତ୍ଙ୍କର ପରାମର୍ଶ ନେବା ପାଇଁ ଚେଷ୍ଟା କରନ୍ତୁ। ସମୟ ତ ହୋଇଗଲାଣି ଦର୍ଶକ ବନ୍ଧୁ, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ, ପୁଣି ଏଇ ନକ୍ଷତ୍ରଗତ ରାଶି ଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।